ଧାତବ ଓ ଅଧାତବ ଗୁଣ କ'ଣ ପଢ଼ିବା। ଗୋଟେ ପର୍ଯ୍ୟାୟ ସାରଣୀରେ ଆମେ ଧାତବ ଆଉ ଅଧାତବ ଗୁଣ କିପରି ଆମେ ପଢ଼ିବା ଦେଖ, ସମସ୍ତେ ନୋଟ୍ କରିବ। ସାରଣୀର ବାମ ପାର୍ଶ୍ୱରୁ ଆମେ ଯଦି ଦେଖିବା ଧାତୁ ଗୁଡ଼ିକ, ଆଉ ଡାହାଣ ପାର୍ଶ୍ୱରେ ଅଧାତୁ ଗୁଡ଼ିକ, ଆଉ ମଝିରେ ପିଲାମାନେ ଉପଧାତୁ ଗୁଡ଼ିକ ଅଛି। ମନେ ରଖିବା, ଆମର ଯେଉଁ ବାମ ପାର୍ଶ୍ୱ ଅଛି, ଯେତିକ ବାମ ପାର୍ଶ୍ୱ ସିଆଡ଼େ ଅଛନ୍ତି କ'ଣ? ଧାତୁ। ଡାହାଣରେ ଅଛନ୍ତି ଅଧାତୁ, ମଝି ଯଦି କହିଦେବା ସେଇଠି ଅଛନ୍ତି ଉପଧାତୁ। ତ ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ବଙ୍କା ଟଙ୍କା ରେଖା ଅଧାତୁ ଗୁଡ଼ିକୁ ଧାତୁ ଗୁଡ଼ିକ ଠାରୁ ପାର୍ଥକ୍ୟ ଯେଉଁ କରୁଛି କ'ଣ? ଅଲଗା କରୁଛି। ମନେ ରଖିନେବା। ତମେ ଦେଖିବ, ପର୍ଯ୍ୟାୟ ସାରଣୀର ଚିତ୍ର ମଧ୍ୟ ଦେଖିଲେ ଜାଣିପାରିବ। ତ ନିଶ୍ଚିତ ଗୋଟେ ଯେଉଁ ବଙ୍କା ଟଙ୍କା ରେଖା ଅଛି, ଧାତୁରୁ ଅଧାତୁ ଗୁଡ଼ିକୁ ଆମକୁ ଅଲଗା କରୁଛି ଏବଂ ବଙ୍କା ଟଙ୍କା ରେଖାର ନିକଟବର୍ତ୍ତୀ କେତେକ ମୌଳିକ ଉଭୟ କ'ଣ କରୁଛନ୍ତି? ଧାତୁ ଆଉ ଅଧାତୁର ଉଭୟ ଧର୍ମ ପ୍ରଦର୍ଶନ କରନ୍ତି। ଏଗୁଡ଼ିକୁ ପିଲାମାନେ ଆମେ ଉପଧାତୁ କହିବା ବା ଅର୍ଦ୍ଧଧାତୁ ମଧ୍ୟ କହିବା। ଯେପରିକି ଉଦାହରଣ ପିଲାମାନେ ଆସିଛି ହେରି, ବୋରନ କହିପାରିବ, ଆର୍ସେନିକ କହିପାରିବ, ସିଲିକନ୍ କହିପାରିବ, ଜର୍ମାନିୟମ କହିପାରିବ, ଏଣ୍ଟିମୋନି, ରୁବିଡ଼ିୟମ, ପୋଲୋନିୟମ। ତ ସମସ୍ତ ପିଲା ନୋଟ୍ କରିନେବ ଟିକେ, ହେଲା କି? ଭଲ ଭାବରେ ଲେଖିନେବା ନୋଟ୍ ଗୁଡ଼ିକ। ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯେତେବେଳେ ଆମେ ଯିବା, ପରମାଣୁ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ନ୍ୟୁକ୍ଲିୟସ୍ ଚାର୍ଜ ବଢ଼ିଯିବ। ଏବେ ପଢ଼ିଲେ ଆମେ, ମନେ ରଖିବା, ବାମରୁ ଡାହାଣକୁ ଗଲେ ନ୍ୟୁକ୍ଲିୟସର ଆକର୍ଷଣ ବଳ ବଢ଼ୁଛି, ତେଣୁ ପରମାଣୁ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ ନିଶ୍ଚିତ ରୂପରେ କମିଯିବ। ଛାଡ଼ିପାରିବେ ନାହିଁ ଇଲେକ୍ଟ୍ରନ୍, କାହିଁକିନା ଆକର୍ଷଣ ବଳ ଅଧିକ ହୋଇଯାଇଛି ସେଠି। ତେଣୁ ପର୍ଯ୍ୟାୟରେ ବାମରୁ ଡାହାଣକୁ ଧାତୁର ପ୍ରକୃତିଟା କମିଯାଉଛି। ମନେ ରଖିବା, ଧାତୁର ପ୍ରକୃତି କମିବାର ଅର୍ଥ ହେଲା ଯେ ସେମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗର ଗୁଣଟା କମିଯାଉଛି, ଯାହାଫଳରେ ସେମାନଙ୍କର ଧାତବ ଗୁଣଟା କମିଯାଉଛି। ବାମରୁ ଡାହାଣକୁ ସେମାନଙ୍କର ଅଧାତବ ପ୍ରକୃତି ଆମେ କହିପାରିବା ଆସୁଛି ହେରି। ପଏଣ୍ଟଟା ଇମ୍ପୋର୍ଟାଣ୍ଟ, ସମସ୍ତେ ନୋଟ୍ କରିନେବ। ସେହିପରି ଗୋଟିଏ ଗ୍ରୁପରେ ଯଦି ଆମେ ତଳୁ ଉପରକୁ ଆସିବା ପିଲାମାନେ, ସଂଯୋଜକ ଇଲେକ୍ଟ୍ରନ୍ ଦ୍ୱାରା ଆମର ନ୍ୟୁକ୍ଲିୟସ୍ ଚାର୍ଜଟା ନିଶ୍ଚିତ ରୂପରେ ଆକର୍ଷଣ ବଳ କମିଯାଉଛି। କାରଣ ହେଉଛି ବାହ୍ୟତମ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଠାରୁ ଅଧିକ ଦୂରରେ ରହିଥାଉଛନ୍ତି, ତେଣୁ ଏହି ଇଲେକ୍ଟ୍ରନ୍ ଗୁଡ଼ିକ ପରମାଣୁ ସହଜରେ ଆମର ତ୍ୟାଗ କରିପାରୁଛନ୍ତି। ମନେ ରଖିବା, ଉପରୁ ତଳକୁ ତ୍ୟାଗ କରିବାର ସେମାନଙ୍କର ସାମର୍ଥ୍ୟ ଅଧିକ, କାରଣ ଆକର୍ଷଣ ବଳ ସେମାନଙ୍କର ଇଲେକ୍ଟ୍ରନ୍ ଆଉ ନ୍ୟୁକ୍ଲିୟସ୍ ମଧ୍ୟରେ କମ୍ ଥାଉଛି। ତେଣୁ ଆମେ କହିପାରିବା ଗୋଟେ ଗ୍ରୁପରେ ନିଶ୍ଚିତ ରୂପରେ ଧାତବ ଗୁଣଟା ବଢ଼ୁଛି। ତ ମନେ ରଖିବା, ଯିଏ ଇଲେକ୍ଟ୍ରନ୍ ଅତି ସହଜରେ ଦାନ କରିଥାଏ ତ ତାକୁ ଆମେ କହିବା ଧାତୁ, ଆଉ ଯେଉଁ ମୌଳିକ ଗୁଡ଼ିକ ତ୍ୟାଗ କରିପାରୁନାହାନ୍ତି ଅତି ସହଜରେ, ସେମାନଙ୍କର ହେଉଛନ୍ତି ଗୋଟେ ଅଧାତୁ ଧର୍ମ ବୋଲି କହିପାରିବା। ସମସ୍ତେ ବୁଝିପାରିଥିବ। ପରବର୍ତ୍ତୀ ଯିବା ପିଲାମାନେ, ବିଦ୍ୟୁତର ବିଦ୍ୟୁତାତ୍ମକ କ୍ରମଧାରା ଅନୁଯାୟୀ ପର୍ଯ୍ୟାୟ ସାରଣୀର ଦକ୍ଷିଣ ପାର୍ଶ୍ୱର ଉପର ଆଡ଼କୁ ଧାତୁ ବା ଅଧାତୁ ଗୁଡ଼ିକ ଦେଖାଯାଏ। ମନେ ରଖିବା, ଯେଉଁ ପର୍ଯ୍ୟାୟ ସାରଣୀର ଅଛି ତାର ଦକ୍ଷିଣ ପାର୍ଶ୍ୱର ଉପରକୁ ପିଲାମାନେ, ଆମେ ଦକ୍ଷିଣ ପାର୍ଶ୍ୱକୁ ଏ ସାଇଡ଼ଟାକୁ ଯିବା ହାରି, ତାର ଉପରକୁ ଦେଖିବା ତ ସେଇଠି ଅଧାତୁ ଗୁଡ଼ିକ ଆମକୁ ଦେଖାଯିବ। ମନେ ରଖିବା ଟିକେ, ହେଲା କି? ତ ଏଇଟା ହେଉଛି ତୁମର ପର୍ଯ୍ୟାୟ ଶ୍ରେଣୀଟା, ଦେଖିପାରୁଛ। ଏଠି କ'ଣ କରାହେଇଛି? ବାମ ପାର୍ଶ୍ୱରେ ତୁମର ସବୁ ଜାଗା ଧାତୁ ଆଉ ଡାହାଣ ପାର୍ଶ୍ୱରେ ତୁମର ସବୁ ଯାକ ଅଧାତୁ ଅଛି। କିଛି ଦେଖିପାରୁଛ ପିଲାମାନେ, ଧାତୁ ଆଉ ଅଧାତୁ ମଝିରେ କିଛି ବଙ୍କା ଟଙ୍କା ରେଖା ଅଛି ପିଲାମାନେ, ହେଲା କି? ଦେଖିପାରୁଛ, ସେ ବଙ୍କା ଟଙ୍କା ରେଖା ଯେଉଁ ଅଛି, ନିଶ୍ଚିତ ରୂପରେ ବଙ୍କା ଟଙ୍କା ରେଖାର ପାଖାପାଖି କିଛି କ'ଣ ଅଛନ୍ତି ନା ମୌଳିକ ଅଛନ୍ତି। ସେଗୁଡ଼ା ପିଲାମାନେ ହେଉଛନ୍ତି କ'ଣ ଯାକ? ନିଶ୍ଚିତ ରୂପରେ ଓରା ହେଉଛନ୍ତି ଉପଧାତୁ। ପୋଲୋନିୟମ, ଜର୍ମାନିୟମ, ଯେତିକ ସବୁ ଆର୍ସେନିକ ଗୁଡ଼ା କହିଲି, ମନେ ରଖିନେବ ଟିକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରିନେବ। ଯେତିକ ସବୁ ଆଜି ନୋଟ୍ ପ୍ରୋଭାଇଡ଼ କରିଦିଆଯାଇଛି, କୌଣସି ପିଲାକୁ ବହି ଆଉ ପଢ଼ିବାକୁ ପଡ଼ିବ ନାହିଁ, ସମସ୍ତେ ଟିକେ ଭଲ ଭାବରେ ଲେଖିନେବ। ବୁଝିପାରିଲ ତ? ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆମର ଅଛି, ସମସ୍ତେ ସେଠି ଜଏନ୍ ହେଇଯିବ, PDFଟି ନିଶ୍ଚିତ ରୂପରେ ସେଠି ପ୍ରୋଭାଇଡ଼ କରିଦିଆଯିବ। ତ ପରବର୍ତ୍ତୀ କିଛି ଡିସ୍କସନ୍ କରିବା ନୂଆ ଟପିକ୍ ବିଷୟରେ। ସମସ୍ତଙ୍କୁ ଧନ୍ୟବାଦ। ହ୍ୟାଲୋ କ୍ଲାସ୍ ପିଲାମାନେ, ଆମେ ଦେଖିଲେ ବର୍ତ୍ତମାନ ସମସ୍ତଙ୍କୁ ଦେଖିବା। ତ ପିଲାମାନେ, ଆମେ କ'ଣ କଲେ ନା ନିଶ୍ଚିତ ରୂପରେ ଆଧୁନିକ ପର୍ଯ୍ୟାୟ ସାରଣୀର ସମସ୍ତ କନସେପ୍ଟ ସମସ୍ତେ ବୁଝିପାରିଥିବ ନିଶ୍ଚିତ ରୂପରେ। ଯେଉଁମାନେ ଭଲ ଭାବରେ ଜାଣିପାରିଲନି, ନିଶ୍ଚିତ ରୂପରେ ପୁଣି ଥରେ ଭିଡ଼ିଓ ଗୁଡ଼ିକୁ ଦେଖିନେବ। ଯଦି କେଉଁ ପିଲା ନୂଆ ଅଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନେବେ ଏବଂ ସେମାନଙ୍କ ସାଙ୍ଗ ସହିତ ମଧ୍ୟ ସେୟାର କରିନେବେ। ତ ପିଲାମାନେ, ଆଶା କରୁଛି ବର୍ତ୍ତମାନ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବା? ଭଲ ଭାବରେ ଦେଖିନେବା। ତ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ସମସ୍ତେ ଲେଖିନେବେ, ନୋଟ୍ କରିନେବେ। ଆଧୁନିକ ପର୍ଯ୍ୟାୟ ସାରଣୀର ନିର୍ଦ୍ଦିଷ୍ଟ ଗ୍ରୁପରେ ମୌଳିକମାନଙ୍କର ଧାତବ ଓ ଅଧାତବ ଗୁଣ କିପରି ବଦଳେ? ପିଲାମାନେ, ଭିଡ଼ିଓ ଯଦି ଦେଖିଥିବ, ନିଶ୍ଚିତ ରୂପରେ ତୁମର କନସେପ୍ଟ କ୍ଲିୟର ହେଇଯାଇଥିବ। ବୁଝିପାରିଲ? ଭିଡ଼ିଓରେ ମଧ୍ୟ ଆମେ କହିଦେଇଛୁ, ସମସ୍ତ ବେସିକ୍ ଆମେ ବୁଝେଇ ସାରିଛୁ। ଯେଉଁମାନେ ଦେଖିନ ଭିଡ଼ିଓ ଗୁଡ଼ିକ ପୂର୍ବର, ଯଥାଶୀଘ୍ର ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନର ଉତ୍ତରଟି କ'ଣ ଦେଇଛି। ଆମେ ଜାଣିଛନ୍ତି ଯେ ପର୍ଯ୍ୟାୟ ସାରଣୀ ଯେଉଁ ଅଛି ଆଧୁନିକ, ଆମେ ଯଦି ବାମରୁ ଡାହାଣକୁ ଯିବା, ନ୍ୟୁକ୍ଲିୟସ୍ ଯେଉଁ କ'ଣ ଅଛି ତା'ର ପରମାଣୁର, ତ ଗୋଟିଏ ଲେଖାଏଁ ଯୁକ୍ତ ଚାର୍ଜ ବଢ଼ିବା ସହିତ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ବଢ଼ିଥାଏ। ମନେ ରଖିବା, ବାମରୁ ଡାହାଣକୁ ଆମେ ଯେତେ ଯିବା, ନିଶ୍ଚିତ ରୂପରେ ଯେଉଁ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସଂଖ୍ୟା ଅଛି ବୃଦ୍ଧି ପାଇ ପାଇ ଯିବ। ତ ଯାହାଫଳରେ କି ନ୍ୟୁକ୍ଲିୟସ୍ ଆଉ ଯେଉଁ ଇଲେକ୍ଟ୍ରନ୍ର କ'ଣ ଅଛି, ଆକର୍ଷଣ ବଳ ଅଛି ପିଲାମାନେ, ସେଠି ବଢ଼ିଯିବ। ମନେ ରଖିବା, ଇଲେକ୍ଟ୍ରନ୍ ଯେତେ ବଢ଼ିବ, ତା'ର ଆକର୍ଷଣ ବଳଟା ସେତେ ନ୍ୟୁକ୍ଲିୟସ୍ ସହିତ ବୃଦ୍ଧି ହେଇଯିବ। ବୁଝିପାରିଲ? ତ ନୋଟ୍ ଗୁଡ଼ିକ ସମସ୍ତେ ଭଲ ଭାବରେ ମନେ ରଖିନିଅ, ଲେଖିନିଅ ସମସ୍ତେ। ବହୁତ ହେଲା କି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ, ଯେଉଁଟାକି 2ରୁ 3 ମାର୍କ ଆସିବ। ଏହି କାରଣରୁ ପିଲାମାନେ, ପରମାଣୁମାନଙ୍କର ନ୍ୟୁକ୍ଲିୟସର ବାହାରତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ବଳ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ବଢ଼ିଥାଏ। ତ ଲେଖିନେବ ଭଲ ଭାବରେ। ଏହି ପର୍ଯ୍ୟାୟରେ ତାର ଅର୍ଥ ହେଲା ଯେ ଯଦି ଗୋଟିଏ ପରେ ଗୋଟିଏ ଆମେ କ'ଣ କରିବା ନା ନିଶ୍ଚିତ ରୂପରେ ମୌଳିକ କ'ଣ କରିବା, ଆଗକୁ ଆଗକୁ ଯିବା, that means ବାମରୁ ଡାହାଣ ଆଡ଼କୁ ଯେତେ ଆମେ ଯିବା ଆଗକୁ ଆଗକୁ, ତ ମନେ ରଖିନେବ, ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ସଂଖ୍ୟା ଆଉ ପ୍ରୋଟନ୍ ସଂଖ୍ୟା ବୃଦ୍ଧି ପାଇବା ସହିତ ତାର ଯେଉଁ ନ୍ୟୁକ୍ଲିୟସ୍ ସହିତ ଇଲେକ୍ଟ୍ରନ୍ ମାନଙ୍କର ଯେଉଁ କ'ଣ ଅଛି, ଆକର୍ଷଣ ବଳ ଅଛି ପିଲାମାନେ, ନିଶ୍ଚିତ ରୂପରେ ସେଠି ଆମର କ'ଣ ହେଉଛି, ଅଧିକ ହେଉଛି। ଯାହାଫଳରେ କି ଆମେ ଦେଖିଥିଲେ ପୂର୍ବରୁ, ନିଶ୍ଚିତ ରୂପରେ ଅଧାତୁର ଗୁଣ ଗୁଡ଼ିକ ବୃଦ୍ଧି ପାଇଥାଏ। ସମସ୍ତେ ପଏଣ୍ଟ ଗୁଡ଼ିକ କ୍ଲିୟର ହେଇଯାଇଥିବ। ପରବର୍ତ୍ତୀ ପଏଣ୍ଟ ଦେଇଛି କ'ଣ? ଏହି କାରଣରୁ ଆମେ କହିପାରିବା ଯେ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଯେତେବେଳେ ଆମେ ଡାହାଣକୁ ଯିବା, ବିଦ୍ୟୁତର ଯୁକ୍ତାତ୍ମକ କ୍ରମଶଃ ବଢ଼ିବ। ମନେ ରଖିବା, ଯେତେ ଆମେ ଅଧିକ ଅଧିକ ବାମରୁ ଡାହାଣକୁ ଯିବା, ସେତେ ଆମର ଯୁକ୍ତ ଚାର୍ଜ ବଢ଼ି ବଢ଼ିଯିବ, କାରଣ ପ୍ରୋଟନ୍ ସଂଖ୍ୟା ବୃଦ୍ଧି ପାଉଛି। ହେଲା କି? ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ଆମେ ଗଲେ ଧାତୁର ଗୁଣ ଗୁଡ଼ିକ କମିଯିବ ଓ ଅଧାତୁର ଗୁଣ ଗୁଡ଼ିକ ବଢ଼ିଯିବ। ମନେ ରଖିନେବା, ଧାତୁର ଗୁଣ ଗୁଡ଼ିକ କମିଯିବ। ତାର ଅର୍ଥ ହେଲା ପିଲାମାନେ, ଯେତେ ଆମେ ବାମରୁ ଡାହାଣ ଆଡ଼କୁ ଯିବା, ଗୋଟେ ପର୍ଯ୍ୟାୟ ସାରଣୀର ତାର ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଯାଏ ଏବଂ ତାର ଯେଉଁ ଆକର୍ଷଣ ବଳଟା କ'ଣ ହେଇଯିବ? ବଢ଼ିଯିବ। ଯାହାଫଳରେ କି ଇଲେକ୍ଟ୍ରନ୍ ତ୍ୟାଗ କରିବାର ଗୁଣଟା କମିଯିବ। ଯଦି ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣ କମିଯାଏ କୌଣସି ମୌଳିକର, ନିଶ୍ଚିତ ରୂପରେ ସେ କ'ଣ ହେଇଯିବ? ଗୋଟେ ଅଧାତୁର ଆମେ ଗୁଣ ପ୍ରଦର୍ଶନ କରିବ ବୋଲି କହିପାରିବା। କାରଣ ଯେତିକ ସବୁ ଧାତୁ ଅଛନ୍ତି, ନିଶ୍ଚିତ ରୂପରେ ସେମାନେ ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣ ସର୍ବାଧିକ ଧାତୁ ଗୁଡ଼ିକର। ବୁଝିପାରିଲ? ବା ଇଲେକ୍ଟ୍ରନ୍ ଆମେ କହିପାରିବା ସେଗୁଡ଼ିକ ଯୁକ୍ତ ଆୟନ ବୋଲି କହିପାରିବା। ଆଶା କରୁଛି ସମସ୍ତ ପଏଣ୍ଟ ଗୁଡ଼ିକ, ମୁଖ୍ୟ ପଏଣ୍ଟ ଗୁଡ଼ିକ ସମସ୍ତେ କ୍ଲିୟର ହେଇଯାଉଥିବ। ନିଶ୍ଚିତ ରୂପରେ ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର ମଧ୍ୟ କରିନେବ ପିଲାମାନେ। ଉଦାହରଣ ଆସିବ ହରି ଦ୍ୱିତୀୟ ପର୍ଯ୍ୟାୟରେ, ଯେପରି ଲିଥିୟମ ଓ ବେରିଲିୟମ ଧାତୁ, ତାପରେ ବୋରନ୍ ଏକ ଅଧାତୁ ଅଛି। ପରବର୍ତ୍ତୀ ମୌଳିକ ଗୁଡ଼ିକ ଯେପରି ଦେଖିନେଲେ, କାର୍ବନ କୁହ, ନାଇଟ୍ରୋଜେନ୍ କୁହ, ଅକ୍ସିଜେନ୍ କୁହ, ଫ୍ଲୋରିନ୍ କହିପାରିବ କିମ୍ବା ନିଅନ୍ ମଧ୍ୟ ଗୋଟେ ଗୋଟେ ଅଧାତୁ। ତ ଆଶା କରୁଛି ପିଲାମାନେ, କୋଶ୍ଚିନ୍ଟି 2ରୁ 3 ମାର୍କ ଆସିପାରିବ ନିଶ୍ଚିତ। ସମସ୍ତେ ଭଲ ଭାବରେ ଲେଖିନେବ।
ଆସିଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି, ଆଧୁନିକ ପର୍ଯ୍ୟାୟ ସାରଣୀର ଗୋଟିଏ ଗ୍ରୁପରେ ଯୋଜ୍ୟତା ସମାନ ଥିଲାବେଳେ ପର୍ଯ୍ୟାୟତରେ ଏହା ବଦଳେ କାହିଁକି? ମନେ ରଖିବା, ଗ୍ରୁପରେ ସମସ୍ତଙ୍କର ଯୋଜ୍ୟତା ସମାନ ଥାଉଛି, କିନ୍ତୁ ଯଦି ପର୍ଯ୍ୟାୟ କଥା ଚିନ୍ତା କରିବା, ଆମର ପରିବର୍ତ୍ତନ ହେଉଛି କାହିଁକି? ଏଇଟା ମଧ୍ୟ 2ରୁ 3 ମାର୍କିଆ ପ୍ରଶ୍ନଟି, ସମସ୍ତେ ଲେଖିନିଅ। ଉତ୍ତର ଆସିଲା ହାରି ଗୋଟିଏ ହେଲା କି, ମୌଳିକ ତାର ଯୋଜ୍ୟତାର ଏକ ପରମାଣୁର ସଂଯୋଜନ ନିର୍ଦ୍ଧାରଣ କରିଥାଏ। ତ ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପରେ ଯଦି କହିବା, ପରମାଣୁମାନଙ୍କର ଯୋଜ୍ୟତା ତାଙ୍କର କକ୍ଷ ଅନୁସାରେ ସମାନ ସଂଖ୍ୟକ ଥିବାରୁ ନିର୍ଦ୍ଦିଷ୍ଟ ଗ୍ରୁପରେ ମୌଳିକ ପରମାଣୁ ଗୁଡ଼ିକର ସଂଯୋଜନ କକ୍ଷରେ ସମାନ ସଂଖ୍ୟକ ଥିବାରୁ ସେମାନଙ୍କର ଯୋଜ୍ୟତା ପିଲାମାନେ ସମାନ ଥାଉଛି। ମନେ ରଖିବା। ତ ଯୋଜ୍ୟତା ସମାନ କାହିଁକି ଥାଉଛି? ନିଶ୍ଚିତ ରୂପରେ ସେମାନଙ୍କର ଯଦି ଗ୍ରୁପ୍ କଥା ଚିନ୍ତା କରିବା, ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପରେ କକ୍ଷ ସଂଖ୍ୟା ପରିବର୍ତ୍ତନ ଥାଉଛି, ଆମେ ମନେ ରଖିବା ଏଇଟା। କିନ୍ତୁ କକ୍ଷ ସଂଖ୍ୟା ପରିବର୍ତ୍ତନ ଯେତେବେଳେ ହେବ, ଇଲେକ୍ଟ୍ରନ୍ ଯେଉଁ ଅଛି ବାହ୍ୟତମ କକ୍ଷରେ, ସମସ୍ତେ ମନେ ରଖିବ, ତାର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି ସମାନ ବାହ୍ୟତମ କକ୍ଷରେ। ସମସ୍ତଙ୍କର ମନେ ରହୁଛି? ସମସ୍ତେ ଟିକେ ମନେ ରଖିବ, ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପରେ ବାହ୍ୟତମ ଇଲେକ୍ଟ୍ରନ୍ ସଂଖ୍ୟା ସର୍ବଦା ସମାନ। କାହିଁକି? ଯେହେତୁ ଗୋଟିଏ ଗୋଟିଏ ସେଲ୍ ବୃଦ୍ଧି ପାଉଛି, କକ୍ଷ ସଂଖ୍ୟା ବଢ଼ିବା ସହିତ ଇଲେକ୍ଟ୍ରନ୍ ମଧ୍ୟ କ'ଣ ହେଉଛି? ବାହାରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଥାଉଛି। ତ ଯୋଜ୍ୟତାଟା ମଧ୍ୟ ସମାନ ରହିବ ପିଲାମାନେ, ବୁଝିପାରିଲ? କିନ୍ତୁ ଯଦି ଆମେ ପର୍ଯ୍ୟାୟ ଯିବା ହାରି ବାମରୁ ଡାହାଣକୁ, ସେମାନଙ୍କର ନିର୍ଦ୍ଦିଷ୍ଟ ଗୋଟେ କକ୍ଷ ସଂଖ୍ୟା ଥାଉଛି, ଯାହାଫଳରେ କି ନିର୍ଦ୍ଦିଷ୍ଟ କକ୍ଷ ସଂଖ୍ୟାରେ ସେମାନଙ୍କର କକ୍ଷଟି ସମାନ ଥିବାରୁ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ହେଉଛି? ବଢ଼ୁଛି ଖାଲି। ମନେ ରଖିବା ଏଇଟା। ତ ଏଇଟା ମନେ ରହିବ ସମସ୍ତଙ୍କର, ଅତି ସହଜ। ସେହିପରି ପିଲାମାନେ କହିପାରିବ, ଗୋଟିଏ ପର୍ଯ୍ୟାୟ କଥା କହିଲେ ତ ବାମରୁ ଡାହାଣକୁ ଯେତେବେଳେ ତୁମେ ଯିବ, ମୌଳିକମାନଙ୍କର ଯେଉଁ କ'ଣ ଅଛି ବାହ୍ୟତମ କକ୍ଷରେ ଗୋଟିଏ କରି ଇଲେକ୍ଟ୍ରନ୍ ବଢ଼ିଥାଏ ନିଶ୍ଚିତ ରୂପରେ। ଯେତେ ଆମେ ବାମରୁ ଡାହାଣକୁ ଆସିବା, ସେତେ ତା'ର ଇଲେକ୍ଟ୍ରନ୍ ସଂଖ୍ୟାଟା ଗୋଟିଏ ଗୋଟିଏ ବଢ଼ି ବଢ଼ିଯିବ। ବୁଝିପାରିଲ? ତ ସେଥିପାଇଁ ପର୍ଯ୍ୟାୟରେ ମୌଳିକମାନଙ୍କର ଯୋଜ୍ୟତାରେ ପରିବର୍ତ୍ତନ ଆମେ ଦେଖିଥାଉ, କିନ୍ତୁ ଗ୍ରୁପରେ କୌଣସି ମଧ୍ୟ ଇଲେକ୍ଟ୍ରନର ପରିବର୍ତ୍ତନ ହୋଇନଥାଏ। ଗ୍ରୁପରେ ସମସ୍ତଙ୍କର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଥାଉଛି। ଏଇଟା ସମସ୍ତେ ଟିକେ ମନେ ରଖିନେବ। ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତ ପିଲାମାନେ, ନିଶ୍ଚିତ ରୂପରେ ଭିଡ଼ିଓ ଯଦି ଭଲ ଲାଗିଥିବ, ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ପରବର୍ତ୍ତୀ କିଛି ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ ବିଷୟରେ ନେଇ ଆସିବା। ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ।